କେନ୍ଦ୍ରାପଡ଼ାର ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳରେ 5ଟି ସଚିବ ଭିକେ ପାଣ୍ଡିଆନ। ମହାକାଳପଡ଼ା ଆଡ଼ୋଇର ଜନସାଧାରଣଙ୍କୁ 5ଟି ସଚିବଙ୍କ ସମ୍ବୋଧନ। କହିଛନ୍ତି, କେନ୍ଦ୍ରାପଡ଼ାର ବିକାଶ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋତେ ଏଠାକୁ ପଠାଇଛନ୍ତି। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ସବୁ ସ୍ଥାନରେ କେନ୍ଦ୍ରାପଡ଼ାର ନାଁ ନେଇଛନ୍ତି। ଏହି ଷ୍ଟିଲ୍ ପ୍ଲାଣ୍ଟ କେବଳ କେନ୍ଦ୍ରାପଡ଼ା କି ଓଡ଼ିଶାର ନୁହେଁ, ଭାରତର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ହେବ। 55 ନମ୍ବର ଜାତୀୟ ରାଜପଥରୁ ଆଡ଼ୋଇ ପର୍ଯ୍ୟନ୍ତ 6 ଲେନ୍ ରାସ୍ତା ହେବ। ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଛନ୍ତି। ଏଥିପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହି ଷ୍ଟିଲ୍ ପ୍ଲାଣ୍ଟ ହେଲେ ଆପଣଙ୍କ ପରବର୍ତ୍ତୀ ପିଢ଼ି ଆପଣଙ୍କୁ ମନେ ପକାଇବେ।
ମୁଁ ବି ପଚାରିଲି, ସାର୍, କ'ଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ନିହାତି କରିବାର ଅଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏଇ ପ୍ରୋଜେକ୍ଟଟା କେନ୍ଦ୍ରାପଡ଼ାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ପ୍ରୋଜେକ୍ଟ ହେବ। ବହୁତ ଲୋକ ଚାକିରି ପାଇବେ, ବହୁତ ଇଣ୍ଡଷ୍ଟ୍ରି ଆସିବ। ବଳଦେବ ଜୀଉଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ା ଅଲଗା ଅଲଗା ଜାଗାକୁ ବାଟ ଦେଖେଇବ।
ଏଠି ସର୍ବବୃହତ ଶିଳ୍ପ ପ୍ରତିଷ୍ଠା ହେବ, ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ। ଆମ ଏରିଆ ପୁରା ସମସ୍ତେ ବହୁତ ଖୁସି। ମୋ ତରଫରୁ ସବୁ ପ୍ରକାର ସହଯୋଗ ରହିବ, ପୁରା 100% ପୁରା ସହଯୋଗ ରହିବ ଆମର। ଯେତେ ଶୀଘ୍ର ଶିଳ୍ପ ପ୍ରତିଷ୍ଠା ହେବ, ଆମେ ବହୁତ ଖୁସି ହେବୁ।
ଆମକୁ ଗୋଟେ ବହୁତ ବଡ଼ ଉପହାର ଦେଇଗଲେ ଆମର ମହାକାଳପଡ଼ାବାସୀଙ୍କୁ। ତା ସହିତ ଆମର କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ଶିଳ୍ପ ଅନୁଷ୍ଠାନ ହେବ, ସେଥିପାଇଁ ବି ବହୁତ ଆମେ ଖୁସି ସେଥିପାଇଁକି। ତେଣୁ ବହୁତ ବହୁତ ଧନ୍ୟବାଦ ଆମର ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ।
ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଡେରାବିଶ ବ୍ଲକ ପରିସରରେ ଥିବା ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ କରିଥିଲେ, ଯେଉଁଠି ଦେଖିବାକୁ ମିଳିଥିଲା ଜ୍ୱାଇଁ ଚର୍ଚ୍ଚା। କାଫେକୁ ଚଳାଉଥିବା ମିଶନ ଶକ୍ତି ମାମାନେ 5ଟି ସଚିବଙ୍କୁ ନିଜ ହାତରନ୍ଧା ପରସିଥିଲେ। ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନଙ୍କ ସହିତ ମିଶନ ଶକ୍ତିର ମାମାନେ ଭିକେ ପାଣ୍ଡିଆନଙ୍କ ମାଧ୍ୟମରେ ଭିଡିଓ କଲ୍ରେ କଥା ହୋଇଥିଲେ। 5ଟି ସଚିବଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ କେନ୍ଦ୍ରାପଡ଼ାର ଝିଅ। ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ଜ୍ୱାଇଁ ଘରକୁ ଆସିଲେ ଯେମିତି ଚର୍ଚ୍ଚା ହୋଇଥାଏ, ଡେରାବିଶ ମିଶନ ଶକ୍ତିର ମହିଳାମାନେ ଆଜି ଭିକେ ପାଣ୍ଡିଆନଙ୍କୁ ସେମିତି ଚର୍ଚ୍ଚା କରିଥିଲେ।
ଭିକେ ପାଣ୍ଡିଆନ ଯେହେତୁ ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ, ତେଣୁ ସାଧାରଣତଃ ଭାବେ ମିଶନ ଶକ୍ତି କାଫେକୁ ଯେଉଁ ଆସିଥିଲେ, ଯେମିତି ଜ୍ୱାଇଁକି ଯେମିତି ସମ୍ମାନ କରାଯାଏ, ତେଣୁ ଓଡ଼ିଆ ଘରର ଇଏ ଅନୁସାରେ ଆମେ ସେହିପରିକା ମିଶନ ଶକ୍ତି କାଫେରେ ତାଙ୍କୁ କରିଥିଲୁ। ଆଉ ସାଧାରଣତଃ ପୁରା ଦେଶୀ ଖାଦ୍ୟ ସବୁ ହେଇଥିଲା।
ଜ୍ୱାଇଁ ଆସିଲେ ଯେମିତି ଚର୍ଚ୍ଚା କରାଯାଏ, ଆମେ ସେଇ ହିସାବରେ ଚର୍ଚ୍ଚା କଲୁ ଆଉ ସବୁ କରିଥିଲୁ, ପିଠାପଣା ଭଲ ମନ୍ଦ ସବୁ କରିଥିଲୁ।
ଓଡ଼ିଆ ଘର ରୀତିନୀତି ଅନୁସାରେ ମାନେ ଗୋଟେ ଜ୍ୱାଇଁକୁ ଯେମିତି ମାନେ ଚର୍ଚ୍ଚା କରାଯାଏ, ଆମେ ସେଇ ଉପରେ ମାନେ ଟ୍ରିଟମେଣ୍ଟ ବି କଲୁ। ସେ ବି ବହୁତ ଆମର ଚର୍ଚ୍ଚାରେ ବହୁତ ଖୁସି ବି ଅଛନ୍ତି। ଭିଡ଼ିଓ କଲ୍ରେ ମ୍ୟାଡ଼ାମଙ୍କ ସହିତ ଆମକୁ କଥା କରେଇଦେଲେ।
ସେହିପରି 5ଟି ସଚିବ ପାଟକୁରା, କେନ୍ଦ୍ରାପଡ଼ା, ରାଜନଗର ଓ ମହାକାଳପଡ଼ାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହାସହ 5ଟି ସ୍କୁଲ, ବିଭିନ୍ନ ଧର୍ମାନୁଷ୍ଠାନ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରକଳ୍ପ ବୁଲି ଦେଖିଥିଲେ। Bureau report, Kalinga TV.